ଏହି ମନ୍ଦିରରେ ମହାଦେବଙ୍କ ଶିବଲିଙ୍ଗ ନିଜେ ଆବିର୍ଭାବ ହୋଇଛନ୍ତି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହେଶଙ୍କ ମନ୍ଦିରକୁ ଆମ କେନ୍ଦୁଝର ରାଜା 1879 ମସିହାରେ ଶ୍ରୀ ଧନୁର୍ଜୟ ନାରାୟଣ ଭଞ୍ଜଦେବ ନିର୍ମାଣ କରିଥିଲେ।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ଶେଷ ସୋମବାର, ମାନେ ଫୋର୍ଥ ସୋମବାର। ଆମେ ଆସିକି ପହଞ୍ଚି ଯାଇଛୁ ଆମର ବୋଦାପଳସାରେ। ଆମ ଯେଉଁ ଗ୍ରୁପ୍ ଥିଲା, ସେ ଗ୍ରୁପ୍ ଯାଇଛନ୍ତି ଆମର ମାନେ ସମ୍ବଲପୁର, ସମ୍ବଲପୁରରୁ ସେପଟେ ପୁରୀ, ସେପଟେ ବ୍ରହ୍ମପୁର ବୁଲିକି ଆସିବେ। ମୁଁ ତ ଯାଇପାରିଲିନି, ଟିକେ କାମ ରହିଥିଲା। ଆମର ଆଉ ଯେଉଁ ଗ୍ରୁପ୍ ରହିଛି, କାକାମାନଙ୍କ ଗ୍ରୁପ୍, ତାଙ୍କ ସହିତ ମୁଁ ଆସିଛି। ବୋଲ ବମ୍। ଦେଖନ୍ତୁ, ଇଏ ହେଉଛି ଆମର ଅରଡ଼େଇ ନଦୀ। ମାନେ ବର୍ଷା ନାହିଁ ବୋଲି ଟିକେ ପାଣି କମ୍ ଆସୁଛି ଏବେ। ତ ଏଇଠି ଆମର ପୂଜା ହେବ ଏଇଠି। ତ ଜଲ୍ଦି ଜଲ୍ଦି ପୂଜା କରିବା, ପୂଜା କରିକି ତାପରେ ବାହାରିବା ଆଉ। ତ ଆମର ଏବେ ପୂଜା ସରିଯାଇଛି, ଆମେ ମାନେ ବାହାରିଲୁ। ଏବେ ଚାଲିକି ଆମେ ପାଖାପାଖି 1 କିଲୋମିଟର ଚାଲିକି ଯିବୁ, ବେଶୀ ଦୂର ନାହିଁ ମନ୍ଦିର। ଚାଲ। ଏ ଡମ୍ବୁରୁ ଧାରୀ, ଏ ବୋଲ ବମ୍, ଏ ବୋଲ ବମ୍, ଏ जोर से बोलो, ए जोर से बोलो, ए क्या लिखोगे, ए क्या पढ़ोगे, ए बोल बम, ए धीरे से बोलो। ଏ ପାଣି ଢାଳିବ କୋଉଠି, ଏ ପାଣି ଢାଳିବ କୋଉଠି, ଏ ବୋଲ ବମ୍, ଏ ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଏ ତ୍ରିଶୂଳଧାରୀ, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଏ जोर से बोलो, ବୋଲ ବମ୍। ଏ ପାଣି ଢାଳିବ କୋଉଠି, ଏ ପାଣି ଢାଳିବ କୋଉଠି? ତ ଏବେ ଆମେ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ, ଇଏ ହେଉଛି ବାବାଙ୍କ ମନ୍ଦିର, ଆମର ବୋଦାପଳସା ମନ୍ଦିର। ତ ଚାଲନ୍ତୁ, ଭାର ଜଲ୍ଦି ଜଲ୍ଦି ଖୋଲି ନେବା। ମାନେ ଏତେ ଭିଡ଼ ନାହିଁ, ଲାଷ୍ଟ ପାଳି ନା, ସବୁ ପଳେଇଛନ୍ତି ସବୁ ଆମର ଦୂର ଦୂର ଜାଗା, ସେଥିପାଇଁ ଏତେ ଭିଡ଼ ନାହିଁ ଏଠି। ମାନେ ଆଗରୁ ବହୁତ ଭିଡ଼ ରୁହେ। ତ ଯିବା, ପାଣି ଢାଳିବା। ବୋଲ ବମ୍, ବୋଲ ବମ୍,
ବୋଲ ବମ୍, ବୋଲ ବମ୍। ହର ହର ମହାଦେବ,
ହର ହର ମହାଦେବ। ବୋଲ ବମ୍। ପାଣି ଢାଳି କରି ଉଠେଇ ଦେବା, ପାଣି ଢାଳି କରି ଉଠେଇ ଦେବା। ଆଉ ରହିଲା ଅଳ୍ପ ବାଟ। ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଏହି ହେଉଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହେଶଙ୍କ ମନ୍ଦିର। ଏହି ମନ୍ଦିରରେ ମହାଦେବଙ୍କ ଶିବଲିଙ୍ଗ ନିଜେ ଆବିର୍ଭାବ ହୋଇଛନ୍ତି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହେଶଙ୍କ ମନ୍ଦିରକୁ ଆମ କେନ୍ଦୁଝର ରାଜା 1879 ମସିହାରେ ଶ୍ରୀ ଧନୁର୍ଜୟ ନାରାୟଣ ଭଞ୍ଜଦେବ ନିର୍ମାଣ କରିଥିଲେ। ମହାଦେବ ନିଜେ ଆବିର୍ଭାବ ହୋଇଛନ୍ତି ବୋଲି ବହୁତ ଭକ୍ତ ଦୂର ଦୂରାନ୍ତରୁ ଏହି ମନ୍ଦିରକୁ ଆସିଥାନ୍ତି ଆଉ ଏହି ମନ୍ଦିରରେ ମାନସିକ ମଧ୍ୟ ରଖିଥାନ୍ତି। ବହୁତ ଭକ୍ତଙ୍କର ମାନସିକ ମଧ୍ୟ ଏଠାରେ ପୂରଣ ହୋଇଥାଏ।
ତ ବର୍ତ୍ତମାନ ଆମେ ପାଣି ଢାଳିକି ପଳେଇ ଆସିଛୁ। ତ ଦେଖିପାରୁଥିବେ, ପିଲାମାନେ ସବୁ ଆମର ଆସିକି ସବୁ ପୁରା ଭାର ଫାର ପୁରା ରେଡ଼ି କଲେଣି। ତ ଏବେ ଯିବୁ, ଟିକେ ଭୋଗ ଲଗେଇବୁ, ତାପରେ ଆମେ ପ୍ରସାଦ ଟିକେ ଖାଇବା। ପ୍ରସାଦ ଏଠି ଦିଆହେଉଛି ସାଇଡ଼୍ରେ। ଅମୁଲି, ଭୋଗ ଖାଇକି ଯିବୁ ତ?
ଅନ୍ନ ଖାଓଗେ?
ଅନ୍ନ ଅନ୍ନ। ତ ଚାଲନ୍ତୁ, ଯାଇକି ଟିକେ ଭୋଗ ଲଗେଇବା, ତାପରେ ଯିବା। ତ ଆଜି ତ ଆମର ଲାଷ୍ଟ ମଣ୍ଡେ, ପାଣି ଢଳା ସାରିଯାଇଛି। ତ କାକା, ଏଇ ବର୍ଷର ମାନେ ବୋଲବମର ଅନୁଭୂତି କ'ଣ ଟିକେ କହିଲୁ?
ଏ ବର୍ଷ ତ ଏଇ ଯେ ଶେଷ ହେଇଗଲାଣି।
ଶେଷ ହେଇଗଲା।
ଏ ଲାଷ୍ଟ ପାଳି ଆଜି ଥିଲା, ଆଉ ପାଞ୍ଚ ପାଳି ଯେ ପାଞ୍ଚ ପାଳି ଯାଆନ୍ତି ନାହିଁ ବୋଲି ମୁଁ ଶୁଣିଥିଲି। ଚାରି ପାଳି ଆମେ ସାରି ସାରିଲୁଣି।
ଚାରି ପାଳି ଆଉ। ଆଜି ତ ଲାଷ୍ଟ ଆଉ।
ସାଙ୍ଗମାନେ ପଳେଇଲେ ଅବଶ୍ୟ।
ଟିକେ ଦୁଃଖ ଲାଗିଲା।
ଦୁଃଖ ଲାଗିଲା କି ସାଙ୍ଗ ସହ ଯାଇ ହେଲାନି, କିଛି ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ଯାଇ ହେଲାନି।
ଯାଇ ହେଲାନି ଆଉ।
କିନ୍ତୁ ବାବାଙ୍କୁ ଶହେ ଶହେ ଜୁହାର ଯେ ଆମେ ତାଙ୍କ ପାଖକୁ ପ୍ରତ୍ୟେକ ବର୍ଷ ଆସିପାରୁଛୁ ଆଉ ଭଲରେ ଭଲରେ ଆସିପାରୁଛୁ ବୋଲି ଆମେ ଗର୍ବ ଅନୁଭବ କରୁଛୁ ଯେ ବାବାଙ୍କ କୃପା କିଛି ଅଛି, ଯାହାଫଳରେ କି ଆମେ ଭଲରେ ଆଜି ପର୍ଯ୍ୟନ୍ତ ଅଛି ଆଉ ଯାଇ ବି ପାରୁଛୁ।
ଅଛି, ଆଉ ଯଦି ନେକ୍ସଟ ଇୟର ଆମେ ସହି ସଲାମତ ଥିବୁ, ତାହେଲେ ନେକ୍ସଟ ଇୟର ପୁଣି ବୋଲବମ୍ କରିବୁ ଆଉ।
ଆସିବା ଆମେ ଯେତେ ପର୍ଯ୍ୟନ୍ତ ଜୀବନ ଅଛି ଆମର,
ଯେତେ ଯେତେ ପର୍ଯ୍ୟନ୍ତ ଆମେ ମାନେ ପାରିବୁ, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ବୋଲବମ୍ କରିବୁ।
ପାରିବୁ,
ମୋର ତ ମାନେ 2017ରୁ ମୁଁ ବୋଲବମ୍ ଷ୍ଟାର୍ଟ କରିଥିଲି। 2017ରୁ 2024, ମାନେ 7 ବର୍ଷ ହେଇଗଲାଣି ମୋର ବୋଲବମ୍। ତୋର କେତେ ବର୍ଷ?
ସେ ଏକା ସାଙ୍ଗେ ଷ୍ଟାର୍ଟ କରିଥିଲେ।
ହେଇଥାଇପାରେ, ମୁଁ ବି ଅନୁମାନ ସେଇ 7-8 ବର୍ଷ।
ଅନୁମାନ କରିପାରୁନି। 2017ରେ ତ ମୋ ମନେ ଅଛି କି 2017ରୁ ଆମେ ଷ୍ଟାର୍ଟ କରିଥିଲୁ, ଏ 7 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଯଦି ଜୀବନ ଯେତିକି ଦିନ ରହିଥିବ, ଯଦି ବାବାଙ୍କର କୃପା ରହିଲା, ଭଲ ଆମେ ରହିଲୁ, ସୁସ୍ଥ ସବଳ ରହିଲୁ, ତାହେଲେ ବୋଲବମ୍ ପ୍ରତ୍ୟେକ ବର୍ଷ ଆମେ କରିବୁ। ତ ଚାଲନ୍ତୁ, ଆଉ ଭୋଗ ଟିକେ ଲଗେଇଦେବା ବାବାଙ୍କ ପାଖରେ ଆଉ ଟିକେ। ହର ହର ମହାଦେବ।
ହର ହର ମହାଦେବ।
ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆମର ପୂଜା ସରିଯାଇଛି। ଏବେ ଆମେ ଯିବୁ, ଯଦି ଭୋଗ ଟିକେ ଖାଇବା, ଭୋଗ ଟିକେ ଖାଇକି ବାହାରିବା। ପିଲାମାନେ ଆମର ଆସିକି ଖାଇକି ପୁରା ବସିଛନ୍ତି ସବୁ। ଜୟ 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 ନମଃ ଶିବାୟ। ଚାଲ, ମାନେ ଏଇଠି ଭାଇମାନେ ଆମର ମୁକୁନାର ଆସିଥିଲେ, ମାନେ କୀର୍ତ୍ତନ କରୁଛନ୍ତି, ବହୁତ ବଢ଼ିଆ କୀର୍ତ୍ତନ କରୁଛନ୍ତି। ଇଏ ବସିଲି ମୁଁ, ବହୁତ ବଢ଼ିଆ ଲାଗିଲା। ତ ଏବେ ଯିବା, ପ୍ରସାଦ ଟିକେ ଟିକେ ଖାଇଦେବା, ତାପରେ ବାହାରିବା। ସିଦ୍ଧମଠ ଆମେ ଟିକେ ଯିବୁ। ସମସ୍ତେ କହୁଛନ୍ତି କି ସିଦ୍ଧମଠ ଟିକେ ଯାଇକି ବୁଲିକି ଆସିବା। ଆଜି ଲାଷ୍ଟ ପଡ଼ିଲା, ଟିକେ ବୁଲିଦେବାଟା ଭଲ।
ମଙ୍ଗଳ କାର୍ଯ୍ୟକ୍ରମ ଭାବଭକ୍ତି ଭଜନ। ତେଣୁ ସମର୍ପିତ ଭାବ ନେଇ,
ଧନ୍ୟବାଦ।
ସମର୍ପିତ ଚିନ୍ତାଧାରା ନେଇ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିବା, ମନ ଏବଂ ଭକ୍ତି ରସରେ ନିଜକୁ ରସାୟିତ କରି।
ହଁ, ସକାଳେ ଆସିଥିଲୁ। ଯାହା ହଉ, ଭାଇମାନେ ଆମର ପ୍ରସାଦ ସେବନ କରୁଛନ୍ତି। କାଉଡ଼ିଆ ଭାଇମାନଙ୍କୁ, ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ।
ଭକ୍ତମାନେ ସମସ୍ତ ଶ୍ରଦ୍ଧାଳୁ
ତ ଆମର ଖିଚୁଡ଼ି ଅଛି, ଆଉ ଡାଲମା ଅଛି, ଆଉ ଖଟା ଅଛି।
କାଉଡ଼ିଆ ଭାଇ ଭଉଣୀମାନେ ଆଜିର
ଆଉ କ୍ଷୀରି ଆମ ପାଇଁ ଦୁଇଟା କ୍ଷୀରି। ଆଉ ଜଲ୍ଦି ଖାଇବା। ଯାହା ହଉ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ପ୍ରତ୍ୟେକ ସୋମବାର ଆମର ପ୍ରସାଦ ସେବନ କରୁଛନ୍ତି ମନ୍ଦିରରେ। କାଉଡ଼ିଆ ଭାଇମାନଙ୍କୁ ଆଉ ଯେତିକି ଭକ୍ତ ବି ଆସୁଛନ୍ତି ମନ୍ଦିରକୁ, ତ ସମସ୍ତଙ୍କୁ ପ୍ରସାଦ ସେବନ ଦିଆଯାଉଛି। ମାନେ ଯେତିକି ଆମେ ମନ୍ଦିର ଯାଇଥିଲୁ, ମାନେ ଯେତିକି ସୋମବାର ଯାଇଛୁ ଆମେ ଯେଉଁ ଯେଉଁ ମନ୍ଦିରକୁ, ସବୁ ମନ୍ଦିରରେ ପ୍ରସାଦ ସେବନ ହେଉଥିଲା। ତ ସେଇ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମାସର ସୋମବାରରେ ପ୍ରଭୁଙ୍କର ନିକଟରେ ନିଜକୁ ଅର୍ପଣ କରିଛନ୍ତି, ଭକ୍ତି ନୈବେଦ୍ୟ ବାଢ଼ୁଛନ୍ତି। ତେଣୁ ଭାବ ଭକ୍ତି ଓ ମୁକ୍ତିର ମଧୁର ମଙ୍ଗଳ କାର୍ଯ୍ୟକ୍ରମ ସାଇ ତାରିଣୀ ଭଜନ ସନ୍ଧ୍ୟା।
ଭଜନ କଳାକାରମାନଙ୍କୁ ନେଇ।
ବେଟା, କେତେ ଖାଇଲ? ପୁରା ପେଟ ତ ହାଲକା।
ଭାତ ଭଳିଆ ଖାଇବ।
ଭାତ ନହେଲେ ଟିକେ ପ୍ରସାଦ ଆଉ ଟିକେ ଖାଇଦିଅନ୍ତ ନା ଆଉ। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ବାହାରିବୁ। କାକା ଆମର ପୁରା ଗାଡ଼ି ଧରିକି ପୁରା ରେଡ଼ି, ପୁରା ବ୍ୟସ୍ତ ହେଇଗଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଏ ବର୍ଷର ବୋଲବମ୍ ଭିଡ଼ିଓ ଆଜି ଏଣ୍ଡ ହେଉଛି। ତ ଯଦି ମୋ ତରଫରୁ କିଛି ଭୁଲ ରହିଥାଏ ବୋଲବମ୍ ଭିଡ଼ିଓରେ, ତ ଆପଣମାନଙ୍କୁ ମୁଁ କ୍ଷମା ମାଗି ନେଉଛି। ତ ଚାଲନ୍ତୁ, ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ମହାଦେବ।
ହର